ପାଖାପାଖି 40,000 ଟଙ୍କା ହେଇଯିବ। ହେଲା, ଖୁସି ତ? ଚାଲ ଚାଲ ଚାଲ, ଆମେ ଯିବା ଯିବା ଯିବା।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଆଜି କେତେକ ଲୋକମାନେ ଆଉ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, ସେହି ଲୋକମାନେ ଏହି ପ୍ରକାର ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଆଉ କିଛିଟା ପାଇବା ପାଇଁ, କିଛିଟା ଆଉ ଏହି ପ୍ରକାର ଟଙ୍କା ପଇସା ପାଇବା ପାଇଁ ଆଜି କେତେ ଲୋକ ତାଡ଼ନ କରୁଛନ୍ତି। ଏହି ବ୍ୟକ୍ତି ହେଇକି ଅନେକ ଆଉ ଅନେକ ତପି ମିଶ୍ର, ଅନ୍ୟ ଅନେକ ମହିଳାମାନେ ମଧ୍ୟ ବି ବାହାରିଛନ୍ତି। ଏହି ପ୍ରକାର ଅଶୋକ ବ୍ୟକ୍ତିକୁ ଦେଖ, ଆଉ ଏହି ପ୍ରକାର କହୁଛନ୍ତି, କଣ୍ଟା ପିଠାମାନଙ୍କୁ ଏ ପ୍ରକାର ଗାଳି ଦିଅ, ଅନେକ ପ୍ରକାର ତାଡ଼ନ କର, ଯାହା ବି କର, ତାହେଲେ ତୁମେ ପଇସା କମାଇ ପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ସେହିମାନେ ଆମମାନଙ୍କୁ ଗାଳି କରି, ଆମର ଖ୍ରୀଷ୍ଟିଆନମାନଙ୍କୁ ଅପମାନ କରିକି ଏହି ପ୍ରକାର ଆଉ ଟଙ୍କା ଛାପୁଛନ୍ତି, ଏମିତି ଲୋକମାନଙ୍କୁ ତ ଦିନ ସମୟ ଆଇବ ଯାହା ଟଙ୍କା ଚାପୁଛନ୍ତି ଆଉ ନିଜେ ଜୀବନକୁ ଚାପି ପକାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ଜାଗତିକ ଲୋକ, ଏମିତି ଜାଗତିକ ଶାରୀରିକ ଲୋକମାନେ ଏହି ପ୍ରକାର ଟଙ୍କା ପଇସାରେ ଅନେକ ସବୁକିଛି ମନୁଷ୍ୟମାନଙ୍କୁ ମଧ୍ୟ ହତ୍ୟା କରିପାରନ୍ତି। ଆଉ ଜଣେ ଆଉ ଅନେକ ପ୍ରକାର ପଇସା ଦେଲେ ସେମାନେ ଜଣକୁ ହତ୍ୟା କରନ୍ତି। ଏହି ପ୍ରକାର ଆଉ ସେଇମାନେ କାଟନ୍ତି। ସେଥିପାଇଁ ଯିଏ କହିବ ମୁଁ 5 ଲକ୍ଷ ଟଙ୍କା ଦେବି, ତାହାଙ୍କୁ ମାରିଦିଅ, ଏହି ବ୍ୟକ୍ତିମାନେ ତାହାକୁ ମାରିଦେବେ। କାରଣ ଏହିମାନେ ଶାରୀରିକ ଏହି ଜଗତରେ ଲୋକମାନେ। ସେଥିପାଇଁ ସେ ଜଗତରେ ଅନେକ ଖ୍ରୀଷ୍ଟ ଜୀବିତ ଈଶ୍ୱରଙ୍କ ନିକଟକୁ ଏହି ପ୍ରକାର ଆଉ ଅନେକ ମିଥ୍ୟରେ ଅନେକ ଏହି ପ୍ରକାର ଗାଳି ଦେଇ ଅନେକ ଟଙ୍କା ପଇସା କମାଉଛନ୍ତି। ନିଜେ କହୁଛନ୍ତି ଏହି ଯେଉଁ ଅଶୋକ ବ୍ୟକ୍ତି, ଆପଣମାନେ ଜାଣିଥିବେ, ଆମର ଯେତିକି ଖ୍ରୀଷ୍ଟିଆନ ଦଳ ଲୋକମାନେ ଯିଏକି ତାଡ଼ନ କଲେ ତାହାଙ୍କୁ ଅନେକ ଭିଡ଼ିଓ ଆମେ ଦେଖିଥାଉ। ଏଥି ସକାଶେ ତାହାଙ୍କର ଅନେକ ପଇସା ପତ୍ର ସେ ଇନକମ୍ କରିଥାଏ ୟୁଟ୍ୟୁବରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଏହି ପ୍ରକାରେ ଆଉ ସେହି ଭିଡ଼ିଓକୁ ଆଣିଲି, ଯେଉଁ ଭିଡ଼ିଓ କି ଏହି ପ୍ରକାର ବ୍ୟକ୍ତି ଅନେକ ଲୋକମାନଙ୍କୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ ବଦନାମ କରି କମାଉଅଛି, ଯେ ଇଏ ଗୋଟେ ଇସ୍କାରିୟ ଯିହୁଦା ପରି ସେ ବ୍ୟକ୍ତି ଆଉ ପ୍ରଭୁଙ୍କୁ ବିକି ଦେଇଥିଲେ। ସେହି ପ୍ରକାର ପ୍ରିୟ ମୋର ପ୍ରଭୁଙ୍କ ଲୋକମାନେ, ଏମିତି ଟଙ୍କା ପଇସା ଉପରେ ଯିଏ ଧାଇଁବ, ଯିଏ ଟଙ୍କା ନିକଟକୁ ଦୌଡ଼ିବ, ସେ ଆଉ କେବେ ବି ଶାନ୍ତି ପାଇବ ନାହିଁ। କିନ୍ତୁ ସେ ବିଷୟ ଦେଖିବ, କିନ୍ତୁ ସେ ଜିନିଷ ଭୋଜନ କରିପାରିବ ନାହିଁ, ସେ ଜିନିଷଟାରେ କାଟିପାରିବ ନାହିଁ। ଏମିତି ସମୟ ଆଇବ ଯେଉଁ ଲୋକମାନେ କି ଏହି ପ୍ରକାର ପ୍ରଭୁଙ୍କ ଆଉ ନାମକୁ ଆଉ ଏପରି ତାଡ଼ନ କରିକି ପଇସା ପତ୍ର ଯାହା ବି ଏ ଜଗତରେ କମାଉଛନ୍ତି, କିନ୍ତୁ ତାହାଙ୍କର ପ୍ରାଣ ପାଇଁ ବିପଦ ରହିଅଛି। ତାହାଙ୍କର ପ୍ରାଣ ଆଉ ପରମେଶ୍ୱର ଯେଉଁ ଦେଇଅଛନ୍ତି, ସେ ପ୍ରାଣକୁ ପରମେଶ୍ୱର ନେଇଯିବେ। ସେତେବେଳେ ତାର ବଡ଼ ତାର ଯେତିକି ଅନେକ ନିଜକୁ ଶକ୍ତି ବଳ ଦେଖାଉଛି, ସେ ସବୁ କିଛି ନେଇଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ସମୟ ସନ୍ନିକଟ ଆସୁଅଛି ମୋର ପ୍ରିୟମାନେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ, ଜାଗୃତ ରୁହନ୍ତୁ, ଈଶ୍ୱରଙ୍କ ନିକଟକୁ ଆଉ ଯେପରି ଆମେ ପ୍ରସ୍ତୁତ ରହି ଆଗକୁ ବଢ଼ିପାରିବା। ଏମିତି ଅନ୍ଧଭକ୍ତମାନଙ୍କୁ କେବେ ବି ଆଉ ବିଶ୍ୱାସ କରିବା ନାହିଁ। ଅନ୍ଧଭକ୍ତ ଭିଡ଼ିଓ ଆମେ କେବେ ଦେଖିବା ନାହିଁ। ଯେମିତି ବି ଆମର କୃଷ୍ଣଙ୍କୁ ଗାଳି କଲେ ବି, ଆମକୁ ଗାଳି କଲେ ବି, ଆଉ ଯେମିତି ବି ଏ ବ୍ୟକ୍ତି କହୁ, କିନ୍ତୁ ତାହାଙ୍କ ବିଷୟ ଆମେ ଯେପରି ଦେଖିବା ନାହିଁ ଓ ଶୁଣିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଏମିତି ଲୋକମାନେ ଖ୍ରୀଷ୍ଟଙ୍କୁ ବିରୋଧ କରି ଅନେକ ଟଙ୍କା ପଇସା ଚାପିବା ଲୋକମାନଙ୍କ ପାଇଁ ଗୋଟେ ପୁସ୍ତକ ଆଣିଛି। ସେ ପୁସ୍ତକରେ ଏହି ଲୋକମାନେ ନିହାତି ବିନଷ୍ଟ ହେବେ। ଯେଉଁ ଗୀତ ସଂହିତା 14 ଗୀତରୁ ମୁଣ୍ଡ ମନେ ମନେ କହୁଛି, ପରମେଶ୍ୱର ନାହାନ୍ତି, ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଆମର ମୁଣ୍ଡ ଆମର ଆଉ ଧ୍ୟାନ କହିଥାଏ ଯେ ପରମେଶ୍ୱର ନାହାନ୍ତି, ସେ ମୋତେ ଦେଖୁନାହାନ୍ତି। ଏଥି ସକାଶେ କ'ଣ ଦୁଷ୍ଟ ଲୋକମାନେ ଆଉ ସେଇମାନେ କ'ଣ କରନ୍ତି? ପ୍ରଭୁଙ୍କୁ ଭୟ କରନ୍ତି ନାହିଁ ଆଉ ଲୋକମାନଙ୍କୁ ଅନେକ ପ୍ରକାର ବିପଦ ଘଟାନ୍ତି। ଆଉ ଲୋକମାନଙ୍କୁ ଏହି ପ୍ରକାର ଅନେକ ପରମେଶ୍ୱର ନାହାନ୍ତି, ସେମାନେ ମରିଯାଇଛନ୍ତି, ଭ୍ରଷ୍ଟ ହେଇଛନ୍ତି। ଅନେକ ପ୍ରକାର ଯେଉଁମାନେ ଭାବୁଛନ୍ତି ପରମେଶ୍ୱର ନାହାନ୍ତି ବୋଲିକି, ଆଉ ଯେଉଁମାନେ ଏହି ପ୍ରକାର ଏଇ ଲୋକମାନେ ଅନ୍ଧଭକ୍ତ ଲୋକମାନଙ୍କ ପରି ଆଉ ଅନେକ ଖ୍ରୀଷ୍ଟିଆନ ବିରୋଧ ଯାଇକି ଅନେକ ପଇସା ପତ୍ର କମାଇଲେ ବି ଶାନ୍ତି ମିଳିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଶାନ୍ତି ଆପଣମାନେ କେବେ ପାଇବେ ନାହିଁ। କିନ୍ତୁ ଆପଣମାନେ ଏହି ପ୍ରକାର ନରକରେ ଆଉ ବୁଡ଼ିଯିବେ। କାରଣ ଏହି ଜଗତ ପାଇଁ ଆପଣମାନେ ଆଉ ଲୋକଙ୍କୁ ଟଙ୍କା ଦେଖାଇ ଦେଖାଇ ମଧ୍ୟ ସବୁକିଛି କରିପାରିବେ, କିନ୍ତୁ ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ ହେଲା ଆଉ ସେହି ସମୟରେ ଆପଣମାନେ କେବେ ବି ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହିପରି ଆଜି ଯେତିକି ଲୋକମାନେ ତାଡ଼ନ କରୁଛନ୍ତି, ସେହି ଲୋକମାନେ ଈଶ୍ୱରଙ୍କ ରାଜ୍ୟ ଯିବା ପାଇଁ ବହୁତ କଠିନ ରହିଅଛି। ସେଥିପାଇଁ ସେଇମାନେ ବିଲକୁଲ ଯିବେ ନାହିଁ। ତାହାଙ୍କର ଯେଉଁ ଦୁଷ୍ଟତା ଆଉ ମୁଣ୍ଡ, ତାଙ୍କର ଦୁଷ୍ଟତା ମନ ଆଉ ଯେଉଁପରି ଲୋକମାନଙ୍କୁ ଖ୍ରୀଷ୍ଟ ଆଉ ଲୋକମାନଙ୍କୁ ଖ୍ରୀଷ୍ଟକୁ ଯେଉଁଭଳି ଗାଳି ଦେଇକି ଆଗକୁ ବଢ଼ୁଛି, ଆଉ ସେ ଯେତିକି ବି ଅନେକ ପ୍ରକାର ଟଙ୍କା ପଇସା କମାଇବ, କିନ୍ତୁ ତାହା ପାଇଁ।
ଅନେକ ବିପଦ ରହିଛି, ଅନେକ ଦଣ୍ଡ ରହିଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଦଣ୍ଡ ରହିଅଛି ଯେ ଶେଷ ଦିନରେ ସେ ବ୍ୟକ୍ତି କ'ଣ ହେବ? ନରକର ଦଣ୍ଡ ନିହାତି ଭୋଗିବ। ସେଥିପାଇଁ ଆପଣମାନଙ୍କ ସମ୍ମୁଖରେ ମୁଁ ଆଉ ଜଣାଉଛି ଯେ ତାହାଙ୍କ ପରି ଅନେକ ପଇସା ପତ୍ର କମେଇବା ପାଇଁ ଏହିପରି ପ୍ରଭୁଙ୍କୁ କେବେ ଆମେ ଗାଳି ଦେବା ନାହିଁ। କାରଣ ଆମେମାନେ ଆସିଛୁ ଜଗତରେ, ଆମେମାନେ ମୃତ୍ୟୁ ହେବା, ଆଉ ସମୟ ରହିଅଛି, ଆଉ ସମୟକୁ ଆମେ ଯେଉଁପରି ବ୍ୟବହାର କରିବାକୁ ହେବ। କିନ୍ତୁ ଆଜି ଅନେକ ଲୋକମାନେ ପ୍ରଭୁଙ୍କ ନ ଜାଣି ଆଉ ନ ଚିହ୍ନି ସେମାନେ ଆଉ ଜାଣିଛନ୍ତି ଯେ ଯଦି ମୁଁ ତାଡ଼ନ କରିବି ଆଉ ବିରୋଧ କରିବି, ତାହେଲେ ମୁଁ ପଇସା ପତ୍ର ବି କମାଇ ପାରିବି। କିନ୍ତୁ ସେହି ପଇସା ପତ୍ରରେ ଆଉ ସେ ପରିବାର ପାଇଁ ଗୋଟେ ଅଭିଶାପ ରହିଅଛି। ଯେତିକି ସେମାନେ ଏହି ପ୍ରକାର କମାଇବେ, ଯେଉଁ ଭଣ୍ଡାର ରଖିବେ, ଯେଉଁ ସ୍ଥାନ ରଖିବେ, ତାହା ପାଇଁ ଅନେକ ପ୍ରକାର ବିଷ ରହିଅଛି। ପରମେଶ୍ୱର ସେଇ ବିଷକୁ ଆଉ ସେଇ ବିରୋଧୀ ଲୋକମାନଙ୍କୁ ଦେଇଛନ୍ତି। ସେଇ ଯେଉଁ ପଇସା ପତ୍ର, ଯେଉଁ ଆଉ ଯେଉଁ ଜିନିଷ ବି କିଣିବେ, ଯେଉଁ ଜିନିଷ ବି କରିବେ, କିନ୍ତୁ ପରମେଶ୍ୱର ସେହି ଜିନିଷକୁ, ସେଇ ଜିନିଷ କ'ଣ କରିବେ? ଅଭିଶାପ କରିବେ। ପ୍ରତ୍ୟେକ ସେ ପରିବାରକୁ ଏହିପରି ଅଭିଶାପ ଦେବେ। ସେଥିପାଇଁ ଏମିତି ସମୟ ଆସୁଅଛି, ଆଉ ସେଇମାନେ ନିଜକୁ ଅନୁତାପ କରିକି ମୃତ୍ୟୁ ହେବେ, ଆଉ ଏହି ପ୍ରକାର ବିପଦ ହେଇକି ମୃତ୍ୟୁ ମଧ୍ୟ ହେବେ। ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ବହୁତ କଷ୍ଟ ଲାଗିବ। ଆଉ ସେମାନେ ମୃତ୍ୟୁ ପରେ ଆଉ କିଛି କ୍ଷମା ନାହିଁ। ଆଉ ସେମାନେ ଏବେ ଯଦି ବୁଝିପାରୁନାହାନ୍ତି, ତାହେଲେ ନରକର ଦଣ୍ଡ ସେମାନେ ନିହାତି ଭୋଗିବାକୁ ଯାଉଛନ୍ତି। ସେଥିପାଇଁ ମୋର ପ୍ରିୟମାନେ, ଆପଣମାନେ ବି ଈଶ୍ୱରଙ୍କ ନିକଟରେ ବିଶ୍ୱାସ ରୁହନ୍ତୁ, ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ। କିନ୍ତୁ ସେମିତି ଲୋକମାନେ ଆଉ ନିଜକୁ ଯେଉଁ ଲୋକମାନେ ଟଙ୍କା ପଇସା ପାଇଁ ଯିଏ କାମ କରିଥାଏ ଅନେକ ପ୍ରକାର ଆଉ ପ୍ରଭୁଙ୍କୁ ଗାଳି ଦେଇଥାଏ, ଆଉ ତାହାଙ୍କ ପାଇଁ ନିହାତି ଏହି ସମୟ ବିପଦ ଆସୁଅଛି। ଆଉ ସେ ଆଉ ଏହି ପ୍ରକାର ସମୟ ଆସୁଛି ଅନେକ, ଆଉ ଏମିତି ଅନ୍ଧଭକ୍ତମାନଙ୍କୁ ସମୟ ଆସୁଅଛି, ଅନ୍ଧ ହେଇଯିବେ। ସେମିତି ଲୋକମାନଙ୍କ ପ୍ରାଣ କଡ଼ାଇ ନେବେ ସଦାପ୍ରଭୁ। ସେମିତି ସମୟରେ ଏହି ଲୋକମାନେ କିଛି କରିପାରିବେ ନାହିଁ। ଆଉ ସେହିମାନେ ଆଉ ନିଜକୁ ଯାହା କମାଉଛନ୍ତି, ସେହି ଗୁଡ଼ାକ ସେମାନେ ହରାଇବେ, ଆଉ ତାହାଙ୍କ ପାଇଁ ବିପଦ ସମୟ ଆସୁଅଛି। କିନ୍ତୁ ଏହି ସମୟକୁ ଲୋକମାନେ ଜାଣୁନାହାନ୍ତି। ତ ପ୍ରଭୁଙ୍କ ଲୋକମାନେ, ଦୁଷ୍ଟ ଲୋକ ଅନେକ ପ୍ରକାର ପରମେଶ୍ୱର ନିକଟକୁ ବାଧା ଦେବ, ପରମେଶ୍ୱର ନିକଟକୁ ନାହାନ୍ତି, ପରମେଶ୍ୱର ଏହି ପ୍ରକାର ଅନେକ ଆଉ କଥା କହି କହି ଚାଲିବ, ଅନେକ ପ୍ରକାର ଭାଷଣ, ଅନେକ ପ୍ରକାର ଦର୍ପ କରିବ, ନିଜକୁ ପଇସା ଦେଖାଇବ, ଏଟା ଦେଖାଇବ। କିନ୍ତୁ ସେ ଗଛ ଯେମିତି ଫୁଲ ଜଳି ପଡ଼େ ଆଉ ଘାସ ଜଳି ପଡ଼େ, ସେଇ ପ୍ରକାର ସେ ନିଜେ ଜଳି ପଡ଼ିବ। ଏମିତି ସମୟ ଆସୁଅଛି, ସେଇ ସମୟରେ ଏଇ ଯେଉଁ ଅନ୍ଧଭକ୍ତମାନେ ନିହାତି ଜଳି ପଡ଼ିବେ। ସେହି ସମୟ ଉପସ୍ଥିତ ହୋଇଅଛି। ଆଜି ଯେଉଁ ହସୁଛନ୍ତି, ସେହି ଯେଉଁ ଆଉ ବିହନ ପତରିଆ, ଆଉ ଦିନେ ଅନେକ ପ୍ରକାର ସୂର୍ଯ୍ୟ ଅଧିକ ଭାବରେ ଜଳିବ, ଅଧାୟ ହେବ, ସେ ସମୟରେ ଚେର ଶୁଖିଯିବ ଆଉ ସେ ଆଉ ଶୁଖି ମରିଯିବ। ଏମିତି ସମୟ ଆସୁଅଛି, କିଛି ଅଳ୍ପ ପାଇଁ ଆନନ୍ଦ କରିଥାଏ ଅନ୍ଧଭକ୍ତମାନଙ୍କୁ। ଏହି ପ୍ରକାର ସମୟ ଆସୁଅଛି, ସେମାନେ କାମ କରିବେ, କିନ୍ତୁ ସେଇ ସ୍ଥାନରେ ଆଉ ଭୋଜନ କରିପାରିବେ ନାହିଁ। ଏମିତି ସମୟ ନିହାତି ପହଞ୍ଚିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଭିଡ଼ିଓ ଆପଣମାନେ ସେୟାର କରନ୍ତୁ, ପ୍ରତ୍ୟେକ ଖ୍ରୀଷ୍ଟ ଭାଇ ଭଉଣୀମାନେ ନିହାତି ଦେଖନ୍ତୁ ସମସ୍ତ।